ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କାର୍ଯ୍ୟାଳୟ ପରିସରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ବିଏସ୍କେୱାଇ ଯୋଜନାର ନବୀନ କାର୍ଡ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ ତଥା ବିଜେଡିର ବହୁ ନେତୃବୃନ୍ଦ ତଥା ଜିଲ୍ଲା ପରିଷଦ ଏହି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ପ୍ରୀତିରଞ୍ଜନ ରଥ ଏବଂ ବ୍ଲକର ଅନେକ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଯେଉଁମାନେ ଏପିଏଲ୍ ଶ୍ରେଣୀର ଅନ୍ତର୍ଭୁକ୍ତ, ସେମାନଙ୍କୁ ମଧ୍ୟ କାର୍ଡ ଦିଆଯାଇଥିଲା। ନବୀନ ପଟ୍ଟନାୟକଙ୍କ ନିକଟରେ ଓଡ଼ିଶାର ଯେଉଁ ପ୍ରତ୍ୟକ୍ଷ ମଣିଷର ଜୀବନ ମୂଲ୍ୟବାନ, ତାହାକୁ ନଜରରେ ରଖି ଆଜିର କାର୍ଡ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଡ ଦ୍ୱାରା ଅନେକ ଜନସାଧାରଣ ଉପକୃତ ହୋଇପାରିବେ ବୋଲି ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ ମତବ୍ୟକ୍ତ କରିଥିଲେ। ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି ତଥା ସରକାରୀ କାର୍ଯ୍ୟକାରୀ ଚାକିରି ନଥିଲା ଲୋକ ମଧ୍ୟ ଏ ତାଲିକାରେ ଅନ୍ତର୍ଭୁକ୍ତ ହୋଇ ଲାଭବାନ ହୋଇପାରିବେ। ଆଗକୁ ଦେଖିବାକୁ ବାକି ରହିଲା କେଉଁମାନେ ଏହାର ଫାଇଦା ଉଠାଇ ପାରୁଛନ୍ତି।
କଲ୍ୟାଣ ଯୋଜନାର ନବୀନ ଯେଉଁ କାର୍ଡର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ ଏବଂ ଯେଉଁମାନେ ଏପିଏଲ୍ ଥିଲେ କିମ୍ବା ସରକାରୀ ଚାକିରି କରୁନଥିଲେ କି ଇନକମ୍ ଟ୍ୟାକ୍ସ ଯେଉଁମାନେ ଦେଉନଥିଲେ, ସେମାନଙ୍କ ପାଇଁ ଏଇ କାର୍ଡର ବ୍ୟବସ୍ଥା କରାହେଇଛି। ଏବଂ ଆଜି ବିଏସ୍କେୱାଇ ନବୀନ ଯୋଜନାରେ ପାଖାପାଖି 300ରୁ ଅଧିକ ଉମରକୋଟ ପଞ୍ଚାୟତ ସମିତି ତରଫରୁ ବଣ୍ଟନ କରାହେଉଛି। ଆମେ ଆଶା କରିବା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭାବନା ରହିଛି ଯେ ସମସ୍ତଙ୍କର ମାନେ ସ୍ୱାସ୍ଥ୍ୟ ମୂଲ୍ୟବାନ, ସେ ଦୃଷ୍ଟିରୁ ଏ କାର୍ଡର ଆବଶ୍ୟକତା ନିହାତି ଆବଶ୍ୟକ ଦରକାର ଥିଲା ଏବଂ ଉମରକୋଟ ଅଞ୍ଚଳ କାହିଁ ସାରା ଓଡ଼ିଶାବାସୀ ଏହା ଦ୍ୱାରା ନିଶ୍ଚିତ ଭାବରେ ବେନିଫିଟ୍।
ରୁ ଆସିଛି ଆଜି ଉମରକୋଟ ବ୍ଲକରେ। ଏଇଠି ବିଜୁ ସ୍ୱାସ୍ଥ୍ୟ ଯୋଜନା ଯୋଉ କାର୍ଡ ଦିଆହଉଛି, ସେଥିପାଇଁ ଆସିଥିଲି ଏଇଠି। ଏଠି ଦେଖିବାକୁ ଗଲେ ଯେତେ ବଡ଼ ବଡ଼ ରୋଗ ହଉ, ଯାହା କିଛି ହଉ, ଆଜି ନବୀନ ପଟ୍ଟନାୟକ ଦ୍ୱାରା ଯେତିକି ସ୍ୱାସ୍ଥ୍ୟ ପାଇଁ ଯାହା କିଛି କାର୍ଡ ଇଏ କରୁଛନ୍ତି, ତାର ସୁବିଧା ହବ ବୋଲିକି ଏଇ କାର୍ଡଟା ଦିଆହେଇଛି। ବହୁତ ଗରିବ ଲୋକ ଅଛନ୍ତି, ଆମେ ବି ଗରିବ ଲୋକ। ଦେଖିଲା ବେଳକୁ ବଡ଼ ବଡ଼ କିଛି ଅପରେସନ ହୁଏ, ସେତେବେଳେ ଏଇ କାର୍ଡର ମର୍ଯ୍ୟାଦାଟା ଜଣା ପଡ଼ିଥାଏ।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।